ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ସୋ ଦର୍ଶକ ବନ୍ଧୁ, ଆଜିର ଭିଡିଓରେ ଆମେ ଜାନମା, ଯାହାକି ଆପଣମାନେ ପ୍ରିଭିୟସ ଭିଡିଓ ଦେଖିପାରିଥିବେ ଯେ ସୁଭଦ୍ରା ଯୋଜନାର ଅଭିଯୋଗଟା ଆରମ୍ଭ ହେଇସାରିଛେ। ଯେନ୍ ମା ଭଉଣୀମାନଙ୍କର ରିଜେକ୍ଟ ହେଇଛେ, ଆପଣମାନେ ଅନଲାଇନରେ ନିଜର ମୋବାଇଲ ଫୋନରେ ଗ୍ରିଭେନ୍ସଟିଏ ଦେଇପାରିବେ। ହେଲେ ଦର୍ଶକ ବନ୍ଧୁ, କେନ୍ କାରଣରୁ କାଣା ଲେଖିବେ ସେ ଜିନିଷଟା ଆପଣମାନେ ନେଇ ଜାଣୁଛନ୍। ହେଲେ ଇ ଭିଡିଓରେ ଦେଖିଲେ ନଅଟା ଯାହାକି କାରଣ ଅଛେ, ନଅଟା କାରଣରୁ ପ୍ରତ୍ୟେକ କାରଣକେ ଗୋଟେ ଗୋଟେ କରି ଆପଣମାନକେ ବୁଝେଇ ଦଉଛେ। ଆସନ୍ ଭିଡିଓଟା ଆରମ୍ଭ କର୍ମା। ଆପଣମାନେ ପହଲା କରି ଆମର ଚ୍ୟାନେଲ ଆସିଥିଲେ ନିହାତି ଭାବେ ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ। ଆସନ୍ ଦେଖିଦେମା। ସାର୍ ଦର୍ଶକ ବନ୍ଧୁ, ପହଲା ହେଉଛେ government employee in my family। ଏକ ନମ୍ବର ଯଦି ଆପଣମାନଙ୍କର ରିଜେକ୍ସନ କୋଡ ଅଛେ, ହେଲେ ଆପଣମାନେ କାଣା ଲେଖିବେ? Not government employee in my family। ଏକ ନମ୍ବରରେ କାଣା ଲେଖିବେ? Not government employee in my family। ତାପରେ ଦୁଇ ନମ୍ବରରେ କାଣା ଲେଖାଇଛେ? Government pensioner in my family। ବୋଲେ ଦୁଇ ନମ୍ବର କୋଡ ଯଦି ଆପଣମାନଙ୍କର ଆସିଛେ, ହେଲେ କାଣା ଲେଖିବେ? ଦୁଇ ନମ୍ବର ଯଦି କୋଡ ଆପଣମାନଙ୍କର ଆସିଛେ, ହେଲେ ଲେଖିବେ not government employee in my family। ବୁଝିଗଲେ? ତାରପରେ ତିନି ନମ୍ବର ଯଦି ଆପଣମାନଙ୍କର ରିଜେକ୍ସନଟା ହେଇଛେ, ତିନି ନମ୍ବର ଯଦି ରିଜେକ୍ସନ ହେଇଛେ, ହେଲେ ଆପଣମାନେ କାଣା ଲେଖିବେ? Four wheeler vehicle in my family ଯେନ୍ ଲେଖା ହେଇଛେ ତିନି ନମ୍ବରଟା, ବେଲେ ଆପଣମାନେ କାଣା ଲେଖିବେ? Not four wheeler in my family। କାଣା? Not four wheeler in my family। ଚାରି ନମ୍ବର କାଣା ଲେଖିବେ? Four wheeler vehicle in my family ଲେଖା ହେଇଛେ, not any four wheeler in my family। ତାପରେ ଚାର ନମ୍ବର ଯେନ୍ ଆସିଛେ, ମେନ୍ ଇମ୍ପୋର୍ଟାଣ୍ଟ, ଯାହାକି ବେସିକାଲି ଚାର ନମ୍ବର ରିଜେକ୍ସନ ହେଇଛେ, ଚାର ନମ୍ବର ବାଲେ କାଣା ଲେଖିବେ? More than 5 acre irrigated land or 10 acre non irrigated land in my family ଲେଖା ହେଇଛେ। ବୋଲେ ଇନେ ଲେଖିବେ not more than 5 acre irrigated land or 10 acre non-irrigated land in my family. Please check my husband Krushak Odisha ID। କାଣା ଲେଖିବେ? Please check my husband Krushak Odisha ID and do field verification and please approve my application। କାଣା ଲେଖିବେ? ମୋର ସ୍ୱାମୀଙ୍କର କୃଷକ ଆଇଡି ଚେକ୍ କରାଯାଉ ଆରୁ ଘରକେ ଆସିକି ଫିଲ୍ଡ ଭେରିଫିକେସନ କରାଯାଉ ବୋଲିକରି ଲେଖିଦେଲେ ଆପଣମାନେ ପାଇପାରିବେ ଆଜ୍ଞା। ତାପରେ 5 ନମ୍ବରରେ PRI members exist in family, ଯାହାକି ପଞ୍ଚାୟତି ରାଜ ଡିପାର୍ଟମେଣ୍ଟର ମେମ୍ବର ଅଛନ୍ କି ନାଇଁ ବୋଲିକରି କୁହାହେଇଛେ। ବୋଲେ ଏଇ ଜାଗାରେ କାଣା ଲେଖିବେ? Not PRI member in my family। ତାରପରେ 6 number individual receiving student scholarship, ଯେ ଇନେ ଲେଖିବେ ଯେ individual receiving student scholarship more than, ଇନେ ଲେଖିବେ individual receiving student scholarship not more than 1500 month or 18,000 per year। ଠିକ ଅଛେ, not more than ଲେଖିଦେବେ, ବୁଝିଗଲେ? ତାରପରେ 7 ନମ୍ବରରେ କାଣା ଲେଖିବେ ଆଜ୍ଞା? ଇଣ୍ଡିଭିଜୁଆଲ ରିସିଭିଂ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ରେ ନଟ୍ ଲେଖିଦେବେ, ଖାଲି ଉପରେ not individual receiving ମୁଖ୍ୟମନ୍ତ୍ରୀ ସହାୟତା ଯୋଜନା ଲେଖିଦେଲେ ହେଇଯିବା, ବୁଝିଗଲେ? ତାରପରେ 8 number ULB representative exist in family, ବୋଲେ କେନ୍ସି NAC ଏରିଆର ମେମ୍ବର ଅଛନ୍ କି ବୋଲିକରି କୁହାଯାଇଛି, not ULB representative exist in my family ବୋଲିକରି ଲେଖିଦେବେ, ବୁଝିଗଲେ? ତାପରେ 9 ନମ୍ବରରେ not representative from board ଲେଖିଦେବେ। କାଣା? Not representative for board ଲେଖିଦେବେ। ଏତ୍କି ଖାଲି ଲେଖିଦେଲା ପରେ ଆପଣମାନଙ୍କର ଫର୍ମଟା ଆପ୍ରୁଭ ହେଇଯିବା, ରିଚେକିଂ ହେବା। ଆର ଯେନ୍ ମାନେ ଅଙ୍ଗନବାଡ଼ି ଆର୍ ଆପଣମାନଙ୍କର ରିଜେକ୍ଟ ହେଇଛେ, ତାର ଲାଗି ସେପାରେଟ ଭିଡିଓ ହେବା, ଜଲ୍ଦି ଆବା। ଆପଣମାନେ ସବସ୍କ୍ରାଇବ କରି ରଖିଥାଉନ୍। ନେକ୍ସଟ ଭିଡିଓରେ ସବୁ ଜିନିଷଟା ଆମେ ଜାଣିଯିବା। ବହୁତ ବହୁତ ଧନ୍ୟବାଦ।